Friends, welcome back to my channel. ବହୁତ ଦିନ ପରେ ଆମର ଭିଡ଼ିଓ ଆସିଲା ହାରି। ତ ଖରା ସକାଶେ ଆମେ ବାହାରକୁ ଯାଇପାରୁନୁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ସୁଟ୍ କରିପାରୁନି। ତ ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଗୋଟେ ବଢ଼ିଆ ଜାଗାକୁ ମୁଁ ପଳେଇ ଆସିଛି। ସେ ଭାଇଙ୍କ ଡିଟେଲ୍ସରେ ପଚାରିକି ବୁଝିବା କ'ଣ କ'ଣ ସବୁ ତାଙ୍କର ଆଇଟମ୍ସ ରହୁଛି ଆଉ କ'ଣ କ'ଣ ମେନୁ ତାଙ୍କର ଜାଣିବା, ଟାଇମିଂ ଜାଣିବା, ଡିଟେଲ୍ସରେ ଜାଣିବା ଆଉ ଇଭିନିଂଟାକୁ ଜୋରଦାର ଜବରଦସ୍ତ କରିକି ଖାଇକି ଆସିବା। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓରୁ ମଜା ନେବା ପାଇଁ ଜମା ବି ଚାନ୍ସ ମିସ୍ କରନ୍ତୁ ନାହିଁ।
ଭାଇ, ଆପଣଙ୍କ ନାଁ କହିଦେବେ?
ନା, ରିତେଶ ରାଉତ ଆଉ ଷ୍ଟଲ୍ ନାଁଟା କ୍ରେଭ୍ ରେଭ୍।
ଆପଣଙ୍କ ଷ୍ଟଲ୍ ନାଁ? ଆମର କ'ଣ କ'ଣ ସବୁ ରହୁଛି ଡିସ୍, ତାପରେ ମିନିମମ୍ କେତେରୁ ଷ୍ଟାର୍ଟ ହେଉଛି?
ଆମର ପ୍ରଥମତଃ ଆମର ଷ୍ଟାର୍ଟ ହେଇଯାଉଛି 39ରୁ ଆରମ୍ଭ ହେଇଯାଉଛି, 149 ଯାଏଁ ମ୍ୟାକ୍ସିମମ୍ ଯେଉଁଟା ଅଛି। କମ୍ବୋ ବି ଯେଉଁଟାକି ଅଛି 149 ଯାଏଁ ଅଛି। ତାପରେ ଆମର ସ୍ପେଶାଲ୍ ଆଇଟମ୍ ତ ରହୁଛି ବାରବିକ୍ୟୁ ୱିଙ୍ଗସ୍, ଯେଉଁଟା ଫ୍ରାଏଡ଼୍ ଚିକେନ୍ ୱିଙ୍ଗସ୍, ଆଉ ରହୁଛି ଆମର ମୋମୋ ବି ଏବେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତାପରେ ଅଲଗା ଫ୍ରାଏଡ଼୍ ଆଇଟମ୍ ଅଛି, ଷ୍ଟାର୍ଟର ଆଇଟମ୍ ଯେମିତିକି ପଟାଟୋ ସର୍ଟସ୍, ନଗେଟ୍ସ, ତାପରେ ଚିକେନ୍ ନଗେଟ୍ସ ରହୁଛି, ଚିଜ୍ ବଲ୍ସ ରହୁଛି, ତାପରେ white sauce pasta, red sauce pasta, ମଜିଟୋରେ ବି ସବୁ ପ୍ରକାର ଭେରାଇଟି ଆପଣ ପାଇପାରିବେ।
କେତେଟା ଆମର ରହୁଛି ଡିସ୍ ରହୁଛି?
ଡିସ୍ ସେମିତି ଦେଖିବାକୁ ଗଲେ ଆଜ୍ଞା 17ରୁ ଅଧିକ ଉର୍ଦ୍ଧ୍ୱ ଡିସ୍ ଆମର ରହୁଛି, 17-20 ପାଖାପାଖି ଡିସ୍ ଆମର ରହୁଛି। ମଜିଟୋ ମିଶେଇଲେ ବୋଧେ ପାଖାପାଖି 30 ପାଖାପାଖି ଆସିଯିବ।
କଥା ତ ହେଉଥିବା, ଗପସପ୍ ମଧ୍ୟ ହେଉଥିବ, ଖାଇବା ମଧ୍ୟ ଆମର ଏମିତି କଣ୍ଟିନ୍ୟୁ ଚାଲିଥିବ। ତ ସେଥିମଧ୍ୟରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ କହିଦେଉଛି। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଅଛି। ଯଦି ଆପଣମାନେ କେହି ମୋ ଭିଡ଼ିଓ ଦେଖି ଏଇଠିକି ଆସୁଛନ୍ତି, କ୍ରେଭ୍ ରେଭ୍କୁ ଖାଇବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 5% ଡିସକାଉଣ୍ଟ ମିଳିବ। ଦେନ୍ ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯଦି ଆପଣ 499ରେ କିଛି ପରଚେଜ୍ କରୁଛନ୍ତି, ମାନେ କିଛି ବି ଖାଉଛନ୍ତି ଗ୍ରୁପ୍ ହେଇକି, ତାହେଲେ ଆପଣମାନଙ୍କୁ ଗୋଟେ ମୋଜିଟୋ ମଧ୍ୟ ଫ୍ରିରେ ମିଳିବ। ଆଉ ଗୋଟେ ଜିନିଷ ମଧ୍ୟ ଅଛି, 799ରେ ଆପଣମାନଙ୍କୁ ଫ୍ରିରେ ମିଳିଯିବ ଗୋଟେ ବର୍ଗର ଆଉ ଗୋଟେ ମୋଜିଟୋ। ଅର୍ଡ଼ର ଦେଲା ମାନେ ଭାଇ ଆମର ସାଙ୍ଗେ ସାଙ୍ଗେ ବନେଇଦେଲେ। ମୁଁ ଆମ ମନ ପସନ୍ଦିଆ, ମାନେ ଆମେ ଯେଉଁଟା ଅର୍ଡ଼ର ଦେଇଥିଲୁ, ଆମର ଚିକେନ୍ ସ୍ୟାଣ୍ଡୱିଚ୍ ବହୁତ ସୁନ୍ଦର ଭାବରେ ବନାଉଛନ୍ତି। ଭିତରେ ପୁରା ବୋନଲେସ୍ ଚିକେନର ଲେୟାରିଂ କରାହେଇଗଲା, ତାପରେ ଷ୍ଟଫିଂ ଦେଇଦେଲେ। ଦେଖିବା କେମିତି କ'ଣ ହେଉଛି। ଆଉ ଏଇଟା ଫାଷ୍ଟ ବଟରରେ ଗ୍ରିଲ୍ କରିକି ସେ ଏଟାକୁ ଦୁଇ ପଟ ଏପଟ ସେପଟ କରିକି ତାପରେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଠିକି ଆସିଲା ପରେ ଆପଣମାନଙ୍କୁ କେଉଁ ଡିଶ୍ଟା ବେଷ୍ଟ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ତ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଭିଉଅର୍ସମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଥରେ ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ। କ'ଣ ଭଲ ଲାଗିଲା, କ'ଣ ନ ଲାଗିଲା ଆମକୁ ଡାଇରେକ୍ଟ କୁହନ୍ତୁ, କାହିଁକିନା ଆମେ ସେମିତି ଏକ୍ସପର୍ଟ ନୁହେଁ, ଆମେ ବି ଆପଣଙ୍କଠୁ ଶିଖୁଛୁ। ଆଉ ଆପଣ ଜାଣୁଥିବେ କୌଣସି ଜିନିଷରେ ସିନ୍ଥେଟିକ୍ ଫୁଡ଼୍ କଲରିଂ ଆଡ଼୍ ହେଉନି। ଆମେ ନିଜେ ବି ଏ ଜିନିଷ ଖାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ କହିଦେବି ଆପଣଙ୍କ ଭିଉଅର୍ସମାନଙ୍କୁ ଯେ ଆମେ ନିଜେ ବି ଏ ଜିନିଷ ଖାଉଛୁ, କିଛି ନାହିଁ ଆମର।
ଟାଇମିଂ କ'ଣ ରହୁଛି?
ଟାଇମିଂ ଆଜ୍ଞା ରହୁଛି 4ଟାରୁ ଆମେ ଓପନ୍ କରୁଛୁ, ଟିଲ୍ ଆପଣ 10ଟା 15 ଯାଏଁ ସର୍ଭ କରୁଛୁ। ଯଦି କୌଣସି ମୋମେଣ୍ଟ ଲାଷ୍ଟ ମୋମେଣ୍ଟ କି କଷ୍ଟମର ଆସିଲେ ତ ଆମେ ସର୍ଭ କରୁଛୁ, ସର୍ଭିସ୍ ଦେଉଛୁ। ମ୍ୟାକ୍ସିମମ୍ 10:30 ଯାଏଁ ଆପଣ ଭାବିପାରନ୍ତି। ଆଉ 4ରୁ 10:30 ଯାଏଁ, ହଁ।
4ରୁ 10:30। ଶୁଣିଲି କି ଆପଣଙ୍କ ସାଙ୍ଗମାନେ ସବୁ ମିଶିକି
ହଁ, ଏଇଟା ଆକ୍ଚୁଆଲି କ'ଣ କହିଲେ, ଆମେ ସମସ୍ତେ ଜବ୍ ହୋଲ୍ଡର, ଆମେ ମିଶିକି ଗୋଟେ ଏଇଟା କରିଛୁ, ଷ୍ଟାର୍ଟଅପ୍ କରିଛୁ। ଏମିତିକି ସବୁ ଆମେ ସେଇ 4ଟା ବେଳୁ ଆମେ ଫ୍ରି ହେଇଯାଉ। ଆଉ କିଏ 4ଟା ବେଳୁ ହୁଏ, କିଏ 5ଟା ବେଳୁ ହୁଏ। ତ ଯିଏ 4ଟା ବେଳୁ ହେଇଯାଉ, ତ ସେ ଷ୍ଟାର୍ଟ କରିଦିଏ। ଆମେ ଧୀରେ ଧୀରେ ସେଟଅପ୍ କରିକି ଆରମ୍ଭ କଲା ଭିତରେ customer crowd first of all 5ଟା 15ରୁ ହିଁ ଆସୁଛନ୍ତି ଏଇଠି।
ମାନେ ଏଇଟା ଯୋଉ କରିବାର ଥିଲା, ରୋଷେଇ ଶିଖିଥିଲେ ନା କ'ଣ?
ନାଇଁ ଆଜ୍ଞା, ଆମର କେହି ମାନେ ମ୍ୟାକ୍ସିମମ୍ ଆମେ ସବୁ ହେଲା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ। ତ ସେମିତି କି ହୋଟେଲ ମ୍ୟାନେଜମେଣ୍ଟ କରିନାହାନ୍ତି କି କିଛି ଏମିତି ନାହିଁ। ମେନ୍ କଥା ହେଲା ଆମେ ବେସିକାଲି ନିଜେ ବି ଘରେ ବନେଇକି ଖାଉ। ତ ଆମକୁ ଯଦି ଭଲ ଲାଗିଲା, ଆମେ କହିଲୁ ନାଇଁ, ଏଇଟା ଟିକେ ମାସ୍ ପାଖକୁ ଏଇଟା ପହଞ୍ଚିବା ଦରକାର। ଆଉ ତେଣୁ ସେଇ ପାଇଁ ଏଇଟା ଗୋଟେ ପ୍ୟାସନ୍ ୱାଇଜ୍ ହିଁ ଷ୍ଟାର୍ଟ ହେଇଛି। ଏଇଟା କୌଣସି ମାନେ ଏମିତି ଆମର ଏଇଟା ମାନେ ୱାନ୍ ସୋର୍ସ ଅଫ୍ ଇନକମ୍ ନୁହେଁ କି ଓନ୍ଲି ସୋର୍ସ ଅଫ୍ ଇନକମ୍ ନୁହେଁ।
ଫାଇନାଲି କହିବେ, ଆପଣଙ୍କ ଷ୍ଟଲ୍ ବିଷୟରେ କିଛି କହିବେ?
ଷ୍ଟଲ୍ ବିଷୟରେ କହିବି ତ ଏଇଟା ଗୋଟେ ମାନେ ବହୁତ ହଠାତ୍ରେ ଆମେ ଷ୍ଟାର୍ଟ କଲୁ। କହିଲୁ ନାଇଁ, ଠିକ୍ ଅଛି, ଏମିତି ବସିଥିଲୁ, ଖାଇବା ବନେଇଥିଲୁ, ଗୋଟେ ଭୋଜି ହେଇଥିଲା ଆମର। ତ ସେଇଦିନ ଆମେ କହିଲୁ ନାଇଁ, ଠିକ୍ ଅଛି, ଡିସାଇଡ଼୍ କଲୁ, ହଉ ଗୋଟେ ଆମେ ଲୋକଙ୍କୁ ବି ଖାଇବା ଦେଖେଇବା। ତାପରେ ସେଇଭଳି ଷ୍ଟାର୍ଟ ହେଲା। ତାପରେ ଆମ ଲୋକେସନଟା ହେଉଛି, ଆପଣ କହିସାରିଛି, କଗ୍ନିଜେଣ୍ଟ ଆଉ ଆକ୍ସେଞ୍ଚର ଯେଉଁ ନୂଆ ଅଫିସ୍ ହେଇଛି ଏବେ, ତାର ଫ୍ରଣ୍ଟ ଗେଟ୍ରେ ରହୁଛି। ଆପଣ ଯଦି ଆଚାର୍ଯ୍ୟ ପଟୁ ଆସିବେ, ସାଇନ୍ସ ପାର୍କରୁ ଫାଷ୍ଟ ଲେଫ୍ଟରେ ଫାଷ୍ଟ ଦୋକାନଟା ଆମର।
ମୋଜିଟୋ ବି ଆମର ଆଭେଲେବଲ୍?
ହଁ, ମୋଜିଟୋ ବି ଆମର ଆଭେଲେବଲ୍। 49 ରହୁଛି ସବୁ ଯାକ। ଯେଉଁ ଆପଣ ଯେଉଁ ବି ଫ୍ଲେଭର କହିବେ, ମସଲା ସୋଡ଼ା, ମୋଜିଟୋ, ମିଣ୍ଟ ଆପଣଙ୍କର। ତ ଫାଷ୍ଟ ଫାଷ୍ଟ ସେୟା କରୁଥିଲୁ, କିନ୍ତୁ ଯେହେତୁ କ୍ରାଉଡ଼ ବହୁତ କମ୍ ହେଲେ ଶନିବାର ଦିନ, ତ ଆମେ ଶନିବାର ଦିନ ଅଫ୍ କଲୁ। କିନ୍ତୁ ଯଦି କ୍ରାଉଡ଼ ସେଇଭଳି ଭାବରେ ରହିବେ, ତ ଆମେ ସବୁଦିନ ବି ଖୋଲିପାରିବୁ, ସେମିତି କିଛି ଇସ୍ୟୁ ନାହିଁ ଆମର।
ଯାହା ବି ଖାଇବା ସବୁ ଆମେ ଅର୍ଡ଼ର କରିଥିଲୁ, ସେଇଟା ଏବେ ରେଡ଼ି ହେଇଗଲାଣି। ଏବେ ଫାଇନାଲ୍ ଟଚ୍ ଦିଆହେଉଛି, ଯେଉଁଟାକି ଆମର ମୋଜିଟୋ ବ୍ଲୁ ଲାଗୁନ୍ ଆମ ପାଇଁ ଏବେ ତିଆରି ହେଉଛି। ଟେଷ୍ଟ କରିବା, ତାପରେ ରିଭ୍ୟୁ ଦେବା, ରେଟିଂ ମଧ୍ୟ ଆମେ ଦେବା, କେମିତି କ'ଣ କେଉଁଟାର ଟେଷ୍ଟ ଆମକୁ ଲାଗିଲା। ଆଉ ଗୋଟେ ଜିନିଷ, ସମସ୍ତେ ମୋତେ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମ୍ୟାମ୍ ଆପଣ ମୋତେ ମାନେ ଆମକୁ ଆଡ୍ରେସଟା କହୁନାହାନ୍ତି। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ ମୁଁ କେଉଁଠି ଭିଡ଼ିଓର କେଉଁ ପାର୍ଟରେ ତା'ର ଆଡ୍ରେସ୍ ମେନସନ୍ କରୁଛି। ତ ଫାଇନାଲି ମୁଁ ଏହାର ଆଡ୍ରେସଟା କହିଦେଉଛି। ଏଇଟା ହେଉଛି ଆମର ଯେଉଁ ଆକ୍ସେଞ୍ଚର ନୂଆ ଅଫିସ୍ ଖୋଲିଛି ଭୁବନେଶ୍ୱରରେ, ତା ଫ୍ରଣ୍ଟରେ ଆମର ରହୁଛି କ୍ରେଭ୍ ରେଭ୍।
ଏଇଟା ଆମର ଚିକେନ୍ ବର୍ଗରଟା ନା?
ହଁ।
ବାସ୍, ମୁଁ ଆପଣ ଦେଖିଦେଉଛି ଏଥିରେ କ'ଣ କ'ଣ ଅଛି। ଚିକେନ୍ ଗୋଟେ ଟିକ୍କା ଦେଇଛନ୍ତି, ଦେନ୍ ଚିଜ୍ ସ୍ଲାଇସ୍ ଅଛି ଆମର, ମେୟୋନିଜ୍ ବି ପଡ଼ିଛି। କେତେ ଟିମ୍ ଟିମ୍ ଦେଖାଯାଉଛି। ଟ୍ରାଏ କରିବା ଆଉ।
ଆପଣ ଦେଖିପାରୁଥିବେ, ତିନିଟା ଚଟଣି ମଧ୍ୟ ମୋତେ ମିଳିଯାଇଛି। ଗୋଟେ ମେୟୋନିଜ୍ ମିଳିଛି, ଗୋଟେ ରେଡ୍ ଚଟଣି, ଆଉ ଗୋଟେ ଆପଣମାନେ ତ ଜାଣିଥିବେ ଟମାଟୋ ସସ୍। ଆଉ ଏଇଟା ମୁଁ ତାଙ୍କର ମଗେଇଥିଲି ସ୍ୟାଣ୍ଡୱିଚଟା। ସ୍ୟାଣ୍ଡୱିଚଟା ଭିତରଟା ଦେଖନ୍ତୁ କେତେ କ୍ରିମି କ୍ରିମି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏଇଟାକୁ ଏବେ ଆମେ ଟ୍ରାଏ କରିବା। ମାନେ ଏକ୍ସଲେଣ୍ଟ, ବଢ଼ିଆ ହେଇଛି।
ସେଟାକୁ ଓପନ୍ କରିକି ଟିକେ ଦେଖାଅ। ଓପନ୍ କରିକି ଟିକେ ଦେଖାଅ ସେଟା।